ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବିନା ଏ ଜୀବନ ଅଧୁରା। ଗୁରୁ ବିନା କୌଣସି କାର୍ଯ୍ୟ ଆମେ ସଫଳ କରିପାରିବା ନାହିଁ। ଆଜି ଏହି ଗୁରୁ ଦିବସରେ ଏମିତି ଏକ ଗୁରୁଙ୍କ ନିକଟରେ ଆମେ ପହଞ୍ଚିଛୁ। ସେଇ ଗୁରୁଙ୍କ ନିକଟରୁ କିଛି ଆମେ ଗୁରୁ ଶିଷ୍ୟର ପରମ୍ପରା ସମ୍ପର୍କରେ ପଚାରି ବୁଝିବା। ତାଙ୍କ ନାଁ ଶୁଣିଲେ ତାଙ୍କ ନାଁ ହିଁ କାଫି। ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ସୁନାମଧନ୍ୟ ଜଣେ ଶିକ୍ଷକ ତଥା ଜଣେ ନାଟ୍ୟକାର, ସବୁ ଗୁଣରେ ନିପୁଣ ରହିଥିବା ଦୁର୍ଗା ପ୍ରସାଦ ରାଉଳ। ଆସନ୍ତୁ ଆମେ ଦୁର୍ଗା ସାର୍ଙ୍କ ସହିତ କିଛି ଏହି ପରମ୍ପରା ବିଷୟରେ ଆଲୋଚନା କରିବା। ସାର୍, ଆପଣଙ୍କୁ ମୁଁ ଫୋକସ୍ ପ୍ଲସକୁ ସ୍ୱାଗତ କରୁଛି। ଏଇ ଯୋଉ ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ଦିବସର ପରମ୍ପରା ସମ୍ପର୍କରେ ଆପଣ ଟିକେ ସାମୟିକ ଧାରଣା ଦିଅନ୍ତୁ।
ଗୁରୁ ଶିଷ୍ୟ ପରମ୍ପରା ସମ୍ପର୍କରେ କହିବାକୁ ଗଲେ ଅତି ବ୍ୟାପକ ବିଷୟ। ଆକୁ ଘଣ୍ଟା ଘଣ୍ଟା ଧରି ଆଲୋଚନା, ଜୀବନ ବ୍ୟାପୀ ଆଲୋଚନା କଲେ ମଧ୍ୟ ଏ ବିଷୟର ଆଦି ଅନ୍ତ ପାଇବା ଏଡ଼େ ସହଜ କଥା ନୁହେଁ। କିନ୍ତୁ ଆମେ ତ ସନାତନ ଧର୍ମବାଦୀ, ଆମେ ବୈଦିକ ହିନ୍ଦୁ। ଆମର ଗୋଟେ ଉଚ୍ଚକୋଟୀର ପରମ୍ପରା ଅଛି। ହିନ୍ଦୁ ସଂସ୍କୃତି, ହିନ୍ଦୁ ବେଦ, ବେଦାନ୍ତ, ଭାଗବତ ଗୀତା, ଭାଗବତ, ଏସବୁ ଶାସ୍ତ୍ର ଆଧାରରେ ଆମର ହିନ୍ଦୁ ସମାଜ ପ୍ରତିଷ୍ଠିତ ଆଉ ପରିଚାଳିତ। ଆର ହିନ୍ଦୁ ସମାଜର ମୂଳ ଆଧାର ହେଉଛି ଶାସ୍ତ୍ର। ଶାସ୍ତ୍ର କହିଦେଲେ ତ ହବନି, ଶାସ୍ତ୍ର ତ ବହୁତ ଶାସ୍ତ୍ର ଅଛି। ଶାସ୍ତ୍ର ଗୁଡ଼ିକ ମଧ୍ୟ ଆମର ସେ ଗୁରୁମାନଙ୍କ, ଆଦି ଗୁରୁମାନଙ୍କର ଦ୍ୱାରା, ବ୍ୟାସ, ବଶିଷ୍ଠ, ପରାଶର, ଏମାନଙ୍କ ଦ୍ୱାରା ସେ ଶାସ୍ତ୍ର ସବୁ ରଚିତ ହେଇଛି। ଏବଂ ଏମାନେ ଯୁଗ ଯୁଗ ଧରି କୋଉ କାଳରୁ ଆମର ଏ ସନାତନ ହିନ୍ଦୁ ଧର୍ମ, ହିନ୍ଦୁ ସମାଜକୁ ସେ ଶାସ୍ତ୍ର ଜ୍ଞାନ ଆଧାରରେ ଆମକୁ ପରିଚାଳିତ କରୁଛନ୍ତି। ତାକୁ ଧରି ଆମେ ସମାଜରେ ନିଜର ଜୀବନକୁ ପ୍ରତିଷ୍ଠା କରୁଛୁ। ନିଜର ଜ୍ଞାନକୁ, ନିଜର ଗୁଣକୁ, ନିଜର କର୍ମଶୈଳୀକି, ନିଜର ବିଚାରଧାରାକୁ ଉପସ୍ଥାପନ କରି ଆମେ ହିନ୍ଦୁ ସମାଜ ଚାଲିଛୁ। ହିନ୍ଦୁ ସମାଜ ଗୁରୁ ପରମ୍ପରାଠୁ ବିଚ୍ଛିନ୍ନ ନୁହେଁ। ହିନ୍ଦୁ ସମାଜ କହିଲେ ଗୁରୁ ପରମ୍ପରା ଉପରେ ବିଶ୍ୱାସ କରୁଥିବା ଏକ ସମାଜ। ଗୁରୁ ପରମ୍ପରା କହିଲେ ସାଧାରଣ ମୂଳରୁ ଗଲେ
ସାର୍, କୁହାଯାଏ ଗୁରୁ ବିନା ଏ ଜୀବନ ଅଧୁରା।
ଗୁରୁ ନଥିଲେ ତ କିଛି ହିଁ ନାହିଁ। କାହିଁକି ଗୁରୁ ପରମ୍ପରାଟା ଆମର ସାମାଜିକ ବ୍ୟବସ୍ଥା ଯାହା ପ୍ରଥମରୁ ଆରମ୍ଭ ହେଇଯାଏ ନିଜ ପରିବାର ଭିତରୁ ଗୁରୁ ପରମ୍ପରା ଆରମ୍ଭ ହେଇଯାଏ। ସେ ପରିବାର ଭିତରୁ ହଉଛନ୍ତି ବାପା। ଆମର କହିଛନ୍ତି ଗୁରୁ ପରମ୍ପରା ଭିତରେ ମାତା ଗୁରୁ, ପିତା ଗୁରୁ, ଆଚାର୍ଯ୍ୟ ଗୁରୁ ବା ଶିକ୍ଷା ଗୁରୁ, ତା ଉପରକୁ ଅଛନ୍ତି ଦୀକ୍ଷା ଗୁରୁ ବା ସଦ୍ଗୁରୁ। ଏ ଗୁରୁ ପରମ୍ପରା ପରିବାରରୁ ଆରମ୍ଭ ହେଇଯାଏ। ଏମିତିକି ଆମର ସମାଜଟା ଏମିତି, ଯୋଉଠି ଯାହା ସହିତ କଥାବାର୍ତ୍ତା ହେବ, ସେମାନେ ସେ ଗୁରୁ କଥା ହିଁ କହିବେ। ଆଉ ଯିଏ ବଞ୍ଚିବା ପାଇଁ ନିଜେ କିଛି କର୍ମ ଧର୍ମ କରୁଛି, କାର୍ଯ୍ୟ କରୁଛି, ବଞ୍ଚିବା ପାଇଁ ସଂଘର୍ଷ କରୁଛି ସଂସାରରେ, ସେ ଗୁରୁ ପରମ୍ପରା ଭିତରୁ ହିଁ ସେମାନଙ୍କ ଶିକ୍ଷା ଦୀକ୍ଷା ଗ୍ରହଣ କରିକିରି ବୁଦ୍ଧି ବୃତ୍ତି ସବୁ ପରିଚାଳନା କରିକିରି ନିଜ ଜୀବନକୁ ଗଠନ କରୁଛନ୍ତି, ରୋଜଗାର କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ବଞ୍ଚୁଛନ୍ତି। ସେଇଟା ବି ଗୁରୁ ପରମ୍ପରା ଉପରେ ନିର୍ଭରଶୀଳ। ଗୁରୁ ସବୁ କ୍ଷେତ୍ରରେ, ଆମେ ଯଦି ସାଧାରଣ ଗୋଟେ ମୂଲିଆ କଥା ଚିନ୍ତା କରିବା, ଚାଷୀ କଥା, ତା ଗୁରୁ ଅଛନ୍ତି। ଚାଷୀ ତା ବାପାଟା ତା ଗୁରୁ। ସେ କେମିତି ଚାଷ କରିବାକୁ ହବ, କେତେବେଳେ ଚାଷ କରିବାକୁ, କୋଉ ସମୟରେ ଚାଷ କଲେ ସୁବିଧା, ଏସବୁ ସେ ବାପା ଗୁରୁ ହିସାବରେ ପୁତ୍ରକୁ, ତାଙ୍କର ପରବର୍ତ୍ତୀ ପିଢ଼ିକୁ ଶିକ୍ଷା ଦିଅନ୍ତି ଯେ ସମାଜରେ, ସଂସାରରେ କେମିତି ଚଳିବାକୁ ହବ। ଆମର ମୂଳତଃ ଗୋଟିଏ ଜିନିଷ ଅଛି, ଆମେ ସବୁ ଭଗବତ ବିଶ୍ୱାସୀ। ଭଗବାନଙ୍କୁ ଛାଡ଼ିକି କେହି ବି ମଣିଷ ଅଛନ୍ତି ବୋଲି ମୋର ବିଶ୍ୱାସ ନାହିଁ। ସମସ୍ତେ ସବୁଠି, ଘରର ଛୋଟ ଶିଶୁଠୁ ଆରମ୍ଭ କରିକିରି ମୋ ଭଳିଆ ଯେତେବେଳେ ବୟୋଜ୍ୟେଷ୍ଠ ଲୋକମାନଙ୍କ ପର୍ଯ୍ୟନ୍ତ, ଆମେ ସମସ୍ତେ ସବୁବେଳେ ଭଗବାନଙ୍କ ଉପରେ ଭରସା କରିକି ସବୁ କ୍ଷେତ୍ରରେ ଟିକେ ଦୁଃଖ ଆସିଲେ, ଟିକେ ସୁଖ ଆସିଲେ, ଟିକେ ବିପତ୍ତି ଆସିଲେ ଆମେ ଭଗବାନଙ୍କୁ ହିଁ ପ୍ରାର୍ଥନା କରିଥାଉ। ସେ ଭଗବାନଙ୍କର ସ୍ୱରୂପ ହେଉଛି ଆମର ସନାତନ ଧର୍ମ ଅନୁଯାୟୀ ବ୍ରହ୍ମ, ସର୍ବବ୍ୟାପୀ, ଅନାଦି ଅନନ୍ତ ସ୍ୱରୂପ, ସବୁଠି ବିଦ୍ୟମାନ। ତାପରକୁ ଆସିଲେ ପରମାତ୍ମା, ତାପରେ ଭଗବାନ। ଏ ବ୍ରହ୍ମ, ଆତ୍ମା, ଭଗବାନ ଏବଂ ଶେଷରେ ଆସୁଛନ୍ତି ଗୁରୁ। ବ୍ରହ୍ମ, ଆତ୍ମା, ଭଗବାନ, ଗୁରୁ, ଏ ଚାରିଟି ବିଚାରଧାରା ସବୁଠି ସବୁ କ୍ଷେତ୍ରରେ ସମସ୍ତଙ୍କର ମନ ଭିତରେ, ଜ୍ଞାନ ଭିତରେ, କାର୍ଯ୍ୟ ଭିତରେ, ଚାଲିଚଳନ ଭିତରେ, ପରମ୍ପରା ଭିତରେ ଏବଂ ସମାଜର ଚଳଣି ଭିତରେ ସବୁଠି ଏଇ ଚାରିଟି ଜିନିଷ କାର୍ଯ୍ୟ କରୁଛନ୍ତି। ଏ ଚାରିଟି ଜିନିଷକୁ ଧରିକିରି ଆମେ ସବୁ ହିନ୍ଦୁ ବୋଲିକି ଆମେ ପରିଚୟ ଦଉଛୁ, ଆମେ ସବୁ ମଣିଷ ବୋଲି ପରିଚୟ ଦଉଛୁ।
ସାର୍, ମୁଁ କହିବା କଥା, ଏଇ ଯୋଉ ଶିକ୍ଷା କ୍ଷେତ୍ରରେ ହେଉ ଅବା ନୃତ୍ୟ, ସଙ୍ଗୀତ କିମ୍ବା ଆଧ୍ୟାତ୍ମିକ, ଏଇ ସବୁ କ୍ଷେତ୍ରରେ ଯୋଉ ଆପଣଙ୍କର ଅନ୍ତର୍ନିହିତ ଗୁଣାବଳୀଟାକୁ କେମିତି ଶିଷ୍ୟମାନଙ୍କ ନିକଟରେ ପରିପ୍ରକାଶ କରୁଛନ୍ତି?
ହଁ। ବିଶେଷ କରି ମୋର ତ ଜୀବନଟା ବହୁତ ଗୁଡ଼ାଏ ନାଟକ ନିର୍ଦ୍ଦେଶନା ଏବଂ ଏସବୁ କରି କରି ଯାଇଛି ଏବଂ ସବୁଠି ନାଟକ ଜଗତରେ ଗୋଟେ ଜିନିଷ ଦିଟା ଗୁରୁତ୍ୱ ଦିଆଯାଏ। ଆମର ଆଧ୍ୟାତ୍ମିକ ଜଗତରେ ଗୁରୁଙ୍କୁ ଯେମିତି ଶ୍ରେଷ୍ଠ ଆସନ ଦିଆଯାଏ, ସାଂସ୍କୃତିକ ଜଗତରେ ମଧ୍ୟ ଗୁରୁ ହଉଛନ୍ତି, ଗୁରୁଙ୍କୁ ଶ୍ରେଷ୍ଠ ଆସନ ଦିଆଯାଏ। ନାଟକ ହଉ କି ସଙ୍ଗୀତ ହଉ କି ନୃତ୍ୟ ହଉ, ଗୁରୁଙ୍କୁ ପ୍ରଥମେ ଆଗେ ପୂଜା, ବନ୍ଦନା, ପ୍ରାର୍ଥନା କରିକିରି ସବୁ କ୍ରିୟା କରାଯାଏ। ନାଟକ ଶିକ୍ଷା ହଉ କି ନୃତ୍ୟ ଶିକ୍ଷା ହଉ କି ସଙ୍ଗୀତ ଶିକ୍ଷା ହଉ, ଗୁରୁଙ୍କୁ ପ୍ରଥମେ ବନ୍ଦନା କରାଯାଏ। ତେଣୁ ଗୁରୁଙ୍କୁ ଆଶ୍ରୟ କରିକି ହିଁ ଆମର ସାଂସ୍କୃତିକ ଜଗତ ବଞ୍ଚିକି ଅଛି, ସାଂସ୍କୃତିକ ଜଗତ, ସଙ୍ଗୀତ ଜଗତ ବଞ୍ଚିକିରି ଅଛି। ଗୁରୁ ଯଦି ନାହାନ୍ତି କାହାର, ସେ ସାଂସ୍କୃତିକ ଜଗତକୁ ପ୍ରବେଶ କରିବାଟା କଷ୍ଟ, ସେଥିରେ ସଫଳତା ଲାଭ କରିବାଟା କଷ୍ଟ। ଏବଂ ଆଧ୍ୟାତ୍ମିକ ଜଗତରେ ଗୁରୁ ବିନା ଆଧ୍ୟାତ୍ମିକ ଜଗତରେ ମଧ୍ୟ ସେ ଅଗ୍ରଗତି କରିପାରିବେନି। ମଣିଷର ଯୋଉ ବିକାଶ, ଆମକୁ ଚାରିଟା ବିକାଶ ନିହାତି ଦରକାର ପ୍ରତି ମଣିଷ। ଆଗେ ମଣିଷ ହବ, ତାପରେ ଦେବତା ସ୍ତରକୁ ଯିବ ମଣିଷ, ଦେବତାରୁ ଭଗବାନ ସ୍ତରକୁ ଯିବ, ତାପରେ ଶେଷରେ ପହଞ୍ଚିବ ସେ ନିଜେ ବ୍ରହ୍ମ। ମୁଁ ବ୍ରହ୍ମ, ମୁଁ ହିଁ ସେଇ ଭଗବାନ ଯାହାଙ୍କୁ ମୁଁ ପୂଜା କରୁଛି, ମୁଁ ସେଇ ଭଗବାନ। ଏ ଅବସ୍ଥାରେ ପହଞ୍ଚିବା ପାଇଁ ଗୁରୁ ହଉଛନ୍ତି ପଥ ପ୍ରଦର୍ଶକ। ଗୋଟେ ସାଧାରଣ ମଣିଷ ଯିଏ ଆଜି ଦାଣ୍ଡରେ ଶିଶୁ ଖେଳୁଛି, ବୁଲୁଛି, ସେ କିଛି ଜାଣୁନି, ଅବୋଧ ଶିଶୁଟିଏ, ତାର ସମୟ ଆସିଲେ ସମାଜ ଭିତରେ ଆସ୍ତେ ଆସ୍ତେ ସିଏ ଶିକ୍ଷା ଦୀକ୍ଷା ଗ୍ରହଣ କରି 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 ସେ ଶେଷକୁ ପହଞ୍ଚିଯାଏ, ଗୋଟେ ଗୁରୁ ଅବସ୍ଥାରେ ସେ ପହଞ୍ଚିଯାଏ ଏବଂ ତାକୁ ତାର ପଥ ପ୍ରଦର୍ଶନରେ ଅନେକ ମଣିଷ, ଅନେକ ଲୋକ ପରିଚାଳିତ ହୁଅନ୍ତି। ସେ ଯେଉଁ କାର୍ଯ୍ୟ କରୁଛି ନା କରୁ କାହିଁକି, ସେ ଏକ ବ୍ୟବସାୟ ହଉ କି ସେ କୃଷିଜୀବୀ ହଉ, ସେ କର୍ମଚାରୀ ହଉ, ସେ ଶ୍ରମିକ ହଉ, ସେ ମେକାନିକାଲ ହଉ, ସେ କୌଣସି କଳକାରଖାନା ଯନ୍ତ୍ର ଇତ୍ୟାଦିରେ କାମ କରୁଥାଉ, ଯୋଉଠି ବି ଥାଉ ଯେ ଥାଉ, ତା ଆଶ୍ରୟରେ ହିଁ, ସେମାନଙ୍କ ମୂଳରୁ ହିଁ ତାଙ୍କୁ ଏସବୁ କାର୍ଯ୍ୟ କରିବା ପାଇଁ ଶୈଳୀ, ଶିକ୍ଷା ଆଉ ଶୃଙ୍ଖଳା ପ୍ରାପ୍ତ ହେଇଥାନ୍ତି।
ସାର୍, ଆଜି ଏଇ ପବିତ୍ର ଗୁରୁ ଦିବସରେ ଏ ସମାଜକୁ କଣ ବାର୍ତ୍ତା ଦେବେ ଆପଣ?
ଗୁରୁଙ୍କର ଆଦି ନାହିଁ କି ଅନ୍ତ ନାହିଁ। ଗୁରୁ ତ ସ୍ୱୟଂ ଭଗବାନ। ଆମର ସନାତନ ଧର୍ମ କହୁଛି ଗୁରୁ ଭିତରେ ହିଁ ଭଗବାନ। ଗୁରୁ ହଉଛନ୍ତି ସ୍ୱୟଂ ଭଗବାନ ସ୍ୱରୂପ। ଗୁରୁଙ୍କ ଭିତରେ ବ୍ରହ୍ମଙ୍କର ବିକାଶ, ପରମାତ୍ମାଙ୍କର ବିକାଶ, ଭଗବାନଙ୍କର ବିକାଶ ଗୁରୁଙ୍କ ଭିତରେ। ଏବଂ ତାପରେ ଆସିଲେ ଗୁରୁଙ୍କ ଭିତରେ ସ୍ୱୟଂ ଗୁରୁଙ୍କର ବିକାଶ। ବ୍ରହ୍ମ, ଆତ୍ମା, ଭଗବାନ, ଗୁରୁ, ଏ ଚାରିଟା ଏକ ତତ୍ତ୍ୱ ଗୁରୁଙ୍କ ମଧ୍ୟରେ ବିକାଶ ହୁଏ। ଯେତେବେଳେ ଗୋଟେ ମଣିଷ ଆଧ୍ୟାତ୍ମିକ ଗୁରୁଙ୍କ ପାଖରେ ପହଞ୍ଚିଯାଏ, ସେତେବେଳେ ସେ ନିଜର ପରିଚୟ ପାଇଯାଏ। ମୁଁ କିଏ, ମୁଁ କୋଉଠୁ ଆସିଛି, ମୋର କର୍ତ୍ତବ୍ୟ କଣ ଜଗତରେ, ମୁଁ କଣ କରିବା ଉଚିତ, କଣ ନ କରିବା ଉଚିତ, ଏଇ କଥା ଗୁଡ଼ିକ ସେ ଗ୍ରହଣ କରିକିରି ତା ଜୀବନକୁ ସୁନ୍ଦର ମାର୍ଗରେ ପରିଚାଳିତ କରିକିରି ସଦାଚାର ଜୀବନ ଯାପନ କରିକିରି ସେ ନିଜକୁ ପ୍ରତିଷ୍ଠିତ କରେ ସମାଜ ଭିତରେ। ସମାଜରେ ଭଲ ମଣିଷଟି ହୁଏ ପ୍ରଥମେ, ତାପରେ ପରୋପକାର, ସମସ୍ତଙ୍କର ସେବା ସାହାଯ୍ୟ କରିକିରି ସମାଜରେ ମିଳିମିଶିକି ଚଳିକିରି ସେ ଦେବତ୍ୱକୁ ପ୍ରକାଶ କରେ, ପ୍ରବେଶ କରେ। ଦେବତ୍ୱ ଉପରେ ସମସ୍ତଙ୍କୁ ପ୍ରେମ ଦେଇକିରି ସେ ପରମାତ୍ମା ଭଗବାନଙ୍କ ପାଖରେ ସେ ପହଞ୍ଚିଯାଏ। ପ୍ରେମ ଦେଇକି ଏ ଆଧ୍ୟାତ୍ମିକ ଜଗତ ସର୍ବଶ୍ରେଷ୍ଠ ହେଉଛି ପ୍ରେମ, ଭଲ ପାଇବା। ପରସ୍ପରକୁ ଭଲ ପାଇବା ଯେତେ ଅଧିକ ହବ, ପରିବାର ଭିତରେ ହଉ, ଗାଁ ଭିତରେ ହଉ, ସଂସାର ଭିତରେ ହଉ, ଆମ ଆଖିରେ ଯେତେ ଯୋଉଠି ଯାହା ପଡୁଛନ୍ତି ବସ୍ତୁ, ଜିନିଷ, ବୃକ୍ଷ, ଲତା, କୀଟ ପତଙ୍ଗ ଠାରୁ ଆରମ୍ଭ କରି ଯେତେ ସବୁ ଆଖିରେ ପଡୁଛନ୍ତି ଆମର, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଉପଲବ୍ଧି କରିବାଟା ହଉଛି ଆମର ହିନ୍ଦୁ ସନାତନ ଧର୍ମର ଶେଷ ଲକ୍ଷ୍ୟ। ଆଉ ସେଇଟା ହଉଛି ଭଗବାନ କେମିତି ନା ତାଙ୍କ ଭିତରେ ପ୍ରେମ କରିବ, ପ୍ରେମ ଭଲ ପାଇବ, ସେ ସବୁଠି ଭଗବାନଙ୍କୁ ଉପଲବ୍ଧି କରିବେ ହଉଛି ଆମର ସନାତନ ଧର୍ମର ଶେଷ ଇଏ ପର୍ଯ୍ୟାୟ। ସେଠି ପହଞ୍ଚିଗଲା ପରେ ଗୋଟେ ମଣିଷ ଆଉ ସାଧାରଣ ମଣିଷ ଅବସ୍ଥାରେ ସେ ରହେ ନାହିଁ। ସେ ନିଜକୁ ସେ ସ୍ୱୟଂ ଭଗବାନରେ ପରିଣତ ହେଇଯାଏ, ତାର ଜୀବନ ସାର୍ଥକ ହେଇଯାଏ। ଆମର ସନାତନ ଧର୍ମରେ ଅଛି, ଯିଏ ନିଜକୁ ଚିହ୍ନି ପାରିଲା, ମୁଁ କିଏ, କୋଉଠୁ ଆସିଛି, କୁଆଡକୁ ଯିବି, ଏଇ ଯୋଉ ପ୍ରଶ୍ନ ଗୁଡାକ ଆମର ସମସ୍ତଙ୍କ ଭିତରେ ଅଛି।
ଆମେ ଯେତେବେଳେ ଭଲରେ ଓଷାରେ, ରୋଗରେ, ସୁଖରେ, ଦୁଃଖରେ ପୀଡ଼ିତ ହେଉଥାଉ ଏବଂ ଯେତେବେଳେ ଜନ୍ମ ହେଲୁ ସଂସାରରେ, ଜନ୍ମରୁ ଯୌବନ ଅବସ୍ଥାରେ ପ୍ରବେଶ କଲୁ, ପରିବାର କଲୁ, ସଂସାର କଲୁ, ରୋଜଗାର କଲୁ, ପରିବାର ପାଳନ ଭରଣ ପୋଷଣ କଲୁ, ପାଳନ କଲୁ, ଗୋଟେ ପରିବାରଟେ ଗଠନ କଲୁ। ଏସବୁ କାର୍ଯ୍ୟକ୍ରମ ଭିତରେ ଦେଇ ସମସ୍ତଙ୍କ ଭିତରେ ଟିକେ ଚିନ୍ତାଶୀଳ ମଣିଷ ତାର ପ୍ରଥମ ପ୍ରଶ୍ନ ଆସିବ, ମୁଁ କିଏ ସେ, ମୁଁ କୋଉଠୁ ଆସିଛି, ମୋର ପରବର୍ତ୍ତୀ ଅବସ୍ଥା କ'ଣ, ଭବିଷ୍ୟତରେ ମୁଁ କ'ଣ ହେବି, ମୋର କୁଆଡ଼କୁ ଯିବି, ମୁଁ କ'ଣ କରିବି, ଆ ପରେ ମୋର ଗତି କ'ଣ? ଏଇ ପ୍ରଶ୍ନ ସମସ୍ତଙ୍କ ଭିତରେ ଜାଗୁଛି ଏବଂ ଜାଗିକିରି ସେ ପ୍ରଶ୍ନର ଉତ୍ତର କିଏ ପାଉଛି, କିଏ ପାଇପାରୁନି। ସମାଜ ଭିତରେ ଏ ଯୋଉ ଘାଣ୍ଟି ଚକଟି ହେଇ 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 ତାର ଜୀବନ ନିର୍ବାହ କରୁଛି ଏବଂ ଶେଷ ଅବସ୍ଥାରେ ଯୋଉଠି ଯିବା କଥା, ଯୋଉ ଉଦ୍ଦେଶ୍ୟରେ ମଣିଷ ସଂସାରକୁ ଆସିଛି, ଶେଷ ଲକ୍ଷ୍ୟ ହେଉଛି ସେ ଭଗବାନ ପାଖରେ ପହଞ୍ଚିବ। ଯୋଉଠିକି ଯିବା କଥା ସିଏ ମୃତ୍ୟୁ ଭିତର ଦେଇ ମୃତ୍ୟୁର ଦ୍ୱାର ଖୋଲିଗଲା ପରେ ସିଏ ଉର୍ଦ୍ଧ୍ୱ ଜଗତକୁ ଗତି କରେ ଏବଂ ତାର ପରବର୍ତ୍ତୀ ଅବସ୍ଥା ଜନ୍ମାନ୍ତର ଏସବୁ ଗୁଡାକ ସେ ଭୋଗ କରିକିରି ଏ କୋଉ ଯୁଗ ଯୁଗାନ୍ତରୁ ଏ ପରମ୍ପରା ଚାଲିଛି। ଆମର ସନାତନ ଧର୍ମର ଚାରିଟି କଥା, ଚାରିଟି ମୂଳ ଜିନିଷକୁ ଆମେ ଆଧାର କରିକି ଆମକୁ ବଞ୍ଚିବାକୁ ପଡିବ, ଆମକୁ ସମସ୍ତଙ୍କୁ ଚଳିବାକୁ ପଡିବ। ଗୋଟେ ହଉଛି ଈଶ୍ୱର ବିଶ୍ୱାସ, ଭଗବତ ବିଶ୍ୱାସ। 2 ନମ୍ବର କଥାଟା ହଉଛି ଶାସ୍ତ୍ର ବିଶ୍ୱାସ, ଯୋଉ ଶାସ୍ତ୍ରରେ ଅମୂଲ୍ୟ ଗ୍ରନ୍ଥ, ଯାହା ଭିତରେ ସମସ୍ତ ପ୍ରକାର ସଦାଚାର ସମ୍ପନ୍ନ ଚରିତ୍ର ଶିକ୍ଷା ଏବଂ ଆଧ୍ୟାତ୍ମିକ ଶିକ୍ଷା ଆଉ ମନୁଷ୍ୟତ୍ୱର ଶିକ୍ଷା, ଦେବତ୍ୱର ଶିକ୍ଷା, ବ୍ରହ୍ମତ୍ୱର ଶିକ୍ଷା, ଆତ୍ମଗତ ସେ ଆତ୍ମିକ ଶିକ୍ଷା ଉପରେ ପ୍ରତିଷ୍ଠିତ ଯୋଉ ଶାସ୍ତ୍ର, ସେ ଶାସ୍ତ୍ରବାଦ, ଈଶ୍ୱର ବିଶ୍ୱାସ, ଶାସ୍ତ୍ରବାଦ ଏବଂ ତାପରକୁ ଆସିଲେ ଗୁରୁ। ଈଶ୍ୱର ଶାସ୍ତ୍ର ବିଶ୍ୱାସ ଚାଲୁ ଚାଲୁ ତାପରେ ଆସିବ ଗୁରୁଙ୍କ ପାଖରେ ପହଞ୍ଚିବ। ଯେତେବେଳେ ତାର ପ୍ରବଳ ଜିଜ୍ଞାସା ଜାଗିବ, ମୁଁ କିଏ ସେ, ମୁଁ କୋଉଠି ଥିଲି, କୁଆଡ଼ୁ ଯିବି, କଣ କରିବି, ଏ ହେଉଛି ପ୍ରବଳ ଜିଜ୍ଞାସା। ଏ ପ୍ରବଳ ଜିଜ୍ଞାସା ଯେତେବେଳେ ଆସିବ, ସେତେବେଳେ ସେ ଉତ୍ତର ଖୋଜିବା ପାଇଁ ଏକମାତ୍ର ଆଶ୍ରୟଦାତା ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁଙ୍କ ଚରଣରେ ଯେତେବେଳେ ସେ ପହଞ୍ଚିଯିବ, ସଦ୍ଗୁରୁ ତାର ଦିଗ୍ଦର୍ଶନ କରିଦିଅନ୍ତି। ସଦ୍ଗୁରୁ ତାକୁ ସତ୍ୟ ପଥରେ ପରିଚାଳିତ କରି ତାକୁ ସମାଜର, ଜଗତର, ନିଜର ଏବଂ ସମସ୍ତ ଯାହା ଆଖିରେ ପଡୁଛି ସମସ୍ତଙ୍କର ଉପକାର, ଏସବୁ ପଥରେ ସମସ୍ତଙ୍କୁ ସ୍ନେହ, ସମସ୍ତଙ୍କୁ ପ୍ରେମ ଦେଇକରି କେମିତି ସଂସାରରେ ଚଳିଲେ ଜୀବନ ସାର୍ଥକ ହେଇଯିବ, ସେଇ ପଥରେ ଗୁରୁ ପରିଚାଳିତ କରନ୍ତି। ଆଧ୍ୟାତ୍ମିକ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ। ସିଏ ତାଙ୍କ ଚରଣରେ ପ୍ରାର୍ଥନା କଲେ ଆମର ଭଗବାନଙ୍କୁ ପାଇବା, ବ୍ରହ୍ମଙ୍କୁ ପାଇବା, ଆତ୍ମଜ୍ଞାନ ହବ ଏବଂ ସମସ୍ତ ସମସ୍ୟାର ସମାଧାନ ହବ। ଈଶ୍ୱର ଶାସ୍ତ୍ର ବିଶ୍ୱାସ ଚାଲୁ ଚାଲୁ ତାପରେ ଆସିବ ଗୁରୁଙ୍କ ପାଖରେ ପହଞ୍ଚିବ। ଯେତେବେଳେ ତାର ପ୍ରବଳ ଜିଜ୍ଞାସା ଜାଗିବ, ମୁଁ କିଏ ସେ, ମୁଁ କୋଉଠି ଥିଲି, କୁଆଡ଼ୁ ଯିବି, କଣ କରିବି, ଏ ହେଉଛି ପ୍ରବଳ ଜିଜ୍ଞାସା। ଏ ପ୍ରବଳ ଜିଜ୍ଞାସା ଯେତେବେଳେ ଆସିବ, ସେତେବେଳେ ସେ ଉତ୍ତର ଖୋଜିବା ପାଇଁ ଏକମାତ୍ର ଆଶ୍ରୟଦାତା ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁଙ୍କ ଚରଣରେ ଯେତେବେଳେ ସେ ପହଞ୍ଚିଯିବ, ସଦ୍ଗୁରୁ ତାର ଦିଗ୍ଦର୍ଶନ କରିଦିଅନ୍ତି। ସଦ୍ଗୁରୁ ତାକୁ ସତ୍ୟ ପଥରେ ପରିଚାଳିତ କରି ତାକୁ ସମାଜର, ଜଗତର, ନିଜର ଏବଂ ସମସ୍ତ ଯାହା ଆଖିରେ ପଡୁଛି ସମସ୍ତଙ୍କର ଉପକାର, ଏସବୁ ପଥରେ ସମସ୍ତଙ୍କୁ ସ୍ନେହ, ସମସ୍ତଙ୍କୁ ପ୍ରେମ ଦେଇକରି କେମିତି ସଂସାରରେ ଚଳିଲେ ଜୀବନ ସାର୍ଥକ ହେଇଯିବ, ସେଇ ପଥରେ ଗୁରୁ ପରିଚାଳିତ କରନ୍ତି। ଆଧ୍ୟାତ୍ମିକ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ। ସିଏ ତାଙ୍କ ଚରଣରେ ପ୍ରାର୍ଥନା କଲେ ଆମର ଭଗବାନଙ୍କୁ ପାଇବା, ବ୍ରହ୍ମଙ୍କୁ ପାଇବା, ଆତ୍ମଜ୍ଞାନ ହବ ଏବଂ ସମସ୍ତ ସମସ୍ୟାର ସମାଧାନ ହବ। ଏ ଚାରିଟି ଯାକ କଥା ଆମେ ପାଇବା। ଗୁରୁଙ୍କ ପାଖରୁ ହିଁ ଶାସ୍ତ୍ର ଜ୍ଞାନ ଆମକୁ ମିଳେ, ସଦ୍ଗୁରୁଙ୍କ ପାଖରୁ ଆତ୍ମଜ୍ଞାନ ମିଳେ, ସଦ୍ଗୁରୁଙ୍କ ପାଖରୁ ବ୍ରହ୍ମଜ୍ଞାନ ମିଳେ, ସଦ୍ଗୁରୁଙ୍କ ପାଖରୁ ଭକ୍ତି ପ୍ରେମ ପଥ ମିଳେ। ଯୋଉଠି ଆମର ବୈଷ୍ଣବ ଧର୍ମର ଅଛି, ଭକ୍ତି ବିନା ମୁକ୍ତି ନାହିଁ, ମୁକ୍ତି ବିନା ଗତି ନାହିଁ, ଭକ୍ତି ବିନା ମୁକ୍ତି ନାହିଁ, ମୁକ୍ତି ବିନା ଗତି ନାହିଁ। ଆମର ଶେଷ ଲକ୍ଷ୍ୟ ହେଉଛି ଜୀବନରୁ ମୁକ୍ତି ପାଇବା, ସଂସାର ବନ୍ଧନରୁ ଉର୍ଦ୍ଧ୍ୱକୁ ଗତି କରିକିରି ଆମେ ଭଗବାନ ପାଖରେ ଚରଣରେ ଆଶ୍ରୟ ନେବା। ଏଇଟା ହେଉଛି ଆମର ସନାତନ ଧର୍ମର ଶେଷ ଲକ୍ଷ୍ୟ। ସେ ଶେଷ ଲକ୍ଷ୍ୟକୁ ଆମେ ପାଇବା ପାଇଁ ସଦ୍ଗୁରୁ ହେଉଛନ୍ତି ଶେଷ ଆଧାର। ତାପରେକୁ ଆମର ତାଙ୍କୁ ଧରିକିରି ସମାଜରେ ଆମେ କେମିତି ଚଳିଲେ ଭଲ ମଣିଷଟା ହବା, ସମସ୍ତଙ୍କର ଉପକାର ଚିନ୍ତା କରିକି ସମସ୍ତଙ୍କ ସ୍ନେହ ପ୍ରେମ ପ୍ରୀତି ପ୍ରଦାନ କରିକି ସମାଜରେ ପିତାକୁ ପିତା ପରି ସ୍ନେହ, ମାକୁ ମା ପରି ସ୍ନେହ ପ୍ରେମ, ଭାଇକି ଭାଇ ପରି, ପୁତ୍ରକୁ ପୁତ୍ର ପରି ସ୍ନେହ ପ୍ରେମ, ଏ ସମସ୍ତଙ୍କୁ ଦେଇକରି ସୁନ୍ଦର ପରିବାର, ସୁନ୍ଦର ସମାଜ, ସାହି ପଡ଼ୋଶୀ ସମସ୍ତଙ୍କର ମଙ୍ଗଳ କାମନା କରିକିରି, ସମସ୍ତଙ୍କର ଦୁଃଖ ସୁଖ ବିପତ୍ତି ଆପତ୍ତିରେ ଠିଆ ହେଇକି ଯଥାଶକ୍ତି ସାହାଯ୍ୟ ସହଯୋଗ ସହାନୁଭୂତି ପ୍ରଦାନ କରିକିରି ସମାଜରେ ଚଳିପାରିଲେ ନିଜେ ସୁନ୍ଦର, ସମାଜ ସୁନ୍ଦର, ପରିବାର ସୁନ୍ଦର, ପଡ଼ୋଶୀ ସୁନ୍ଦର, ଗାଁ ସୁନ୍ଦର।
ନିଶ୍ଚିତ ଭାବେ ଆମେ ଆଜି ଶୁଣୁଥିଲେ ଏକ ବିଶିଷ୍ଟ ଗୁରୁ ତଥା ନୃତ୍ୟ ହଉ କି ସଙ୍ଗୀତ ଅବା ଶିକ୍ଷକତା, ନିଜର ଶିକ୍ଷକତା ଜୀବନରୁ ଆରମ୍ଭ କରିଥିବା ବିଶିଷ୍ଟ ଗୁରୁ ହେଉଛନ୍ତି ଦୁର୍ଗା ପ୍ରସାଦ ରାଉଳ, ଯାହାକି ତାଙ୍କ ନାଁ ହିଁ ଯଥେଷ୍ଟ। ଏଇ ଗୁରୁ ଦିବସରେ, ପବିତ୍ର ଗୁରୁ ଦିବସରେ ସେ ବାର୍ତ୍ତା ଦେଇଛନ୍ତି ଏ ସମାଜକୁ ଯେ ଗୁରୁ ବିନା ସବୁ କିଛି ଅଧୁରା, ଆଉ ଗୁରୁ ବିନା ଆମେ ଏ ସମାଜରେ କିଛି କରିପାରିବାନି କି ନିଜର ମଧ୍ୟ କିଛି ଉନ୍ନତି କରିବାନି। ତେଣୁକରି ଗୁରୁଙ୍କୁ ନେଇକି ହିଁ ଏ ସମାଜ ତଥା ଦେଶ ତଥା ଜାତିର ଉନ୍ନତି ହେଇପାରିବ ବୋଲି ସେ ଆଜି ଆମ ସ୍ୱତନ୍ତ୍ର ସାକ୍ଷାତକାରରେ ଆମକୁ ସାକ୍ଷାତ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟିରୁ ସନ୍ତୋଷ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।